ବେଳେ, କାହିଁକିନା ହଠାତ୍ ଆମର ଆକ୍ସିଡେଣ୍ଟ ହେଲା। ଏଇ ଯେଉଁ ଟିକେ ଛିଡ଼ି ଯାଇଛି ଆଉ ଗୁଡ଼ ବି ଏଥିରେ ଗୁଡ଼ ମିକ୍ସ କରିଦେଇଛି। ଗୁଡ଼, ବୁଟ, ମୁଗ ସବୁ ସଫାସଫି ହେଉଛି। ବଡ଼ ବଡ଼ garden. Hi friend, good morning. Time ବର୍ତ୍ତମାନ 9 ବାଜିବା ପାଇଁ ଯାଉଛି। ବର୍ତ୍ତମାନ ଉଠି ଯାଇଛି, କାହିଁକିନା ବର୍ଷା ପ୍ରବଳ ହେଉଛି। ଘରେ କେହି ନାହାନ୍ତି, ଦାଦା ଭାଉଜ ଦୁଇ ଜଣ ଡ୍ୟୁଟି ପଳାଇଛନ୍ତି, ମୁଁ ଏକା ଅଛି। କାହିଁକିନା ମୁଁ ତ ବର୍ଷାରେ କାମକୁ ଯାଇପାରୁନି ନା। ଯଦି ବର୍ଷା ଛାଡ଼ିବ ତାହେଲେ 12ଟାରୁ 3ଟା ଯିବା, ନହେଲେ ନାହିଁ, ଘରେ ରେଷ୍ଟ ନେବା। ବର୍ତ୍ତମାନ କ'ଣ କରିବା, ବ୍ରସ୍ ଫ୍ରସ୍ କରିକି ଖିଆପିଆ କରିବା। ଆଉ ଏବେ କିଛି କାମ ନାହିଁ। ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିସାରିଛି। ବର୍ତ୍ତମାନ ଖାଇବା କ'ଣ ନା ଗଜା ମୁଗ, ବୁଟ, ତା ସହିତ ଏଇ ଗୁଡ଼ ଆଣିଥିଲି ଡି ମାର୍ଟ ମୁଁ ଯାଇଥିଲି, ସେ ଗୁଡ଼ ମିକ୍ସ କରି ବର୍ତ୍ତମାନ ଖାଇବା। ଆଉ ଅଛି, ଦାଦା ଭାଉଜ ଆସିଲେ ଖାଇବା। ବର୍ତ୍ତମାନ ଖାଇବା। ଏକା ଗୁଡ଼ ଆଣିଛି, କାହିଁକିନା ଚିନି ଖାଇବାଟା ଖରାପ, କେମିକାଲ। ସେଥିପାଇଁ ବୁଟ, ମୁଗ ଆଉ ଗୁଡ଼ ମିକ୍ସ କରିକି ତିନିଟା ବର୍ତ୍ତମାନ ଖାଇବା। ଏଥିରେ ଗୁଡ଼ ମିକ୍ସ କରିଦେଇଛି। ଗୁଡ଼, ବୁଟ, ମୁଗ ବର୍ତ୍ତମାନ ଖାଇବା। ବଢ଼ିଆ ଟେଷ୍ଟ ଲାଗୁଛି ପୁରା, କାରଣ ଗୁଡ଼ ପଡ଼ିଛି ନା, ସେଥିପାଇଁ ବଢ଼ିଆ ଟେଷ୍ଟ ଲାଗୁଛି। ବର୍ତ୍ତମାନ ତରଭୁଜ ଜୁସ୍ କରିଛି, ଏଇଟା ବର୍ତ୍ତମାନ ପିଆ ହେବ। ଦାଦାଙ୍କ ପାଇଁକା କରିକି ରଖିଦେଇଛି, ବର୍ତ୍ତମାନ ମୁଁ ପିଇବି। ବଢ଼ିଆ ଟେଷ୍ଟ ହେଇଛି, କାହିଁକିନା ଗୁଡ଼ ମିଶା ହେଇଛି ନା, ବଢ଼ିଆ ଟେଷ୍ଟ ହେଇଛି। ଟାଇମ୍ ବର୍ତ୍ତମାନ 11 ବାଜି। ଗାଧା ପାଧା ସାରି ରେଡ଼ି ହେଇସାରିଛି। ବର୍ତ୍ତମାନ କ'ଣ କରିବା ନା ଭାତ କରିସାରିଛି, ଡାଲମା କରିଛି। ବର୍ତ୍ତମାନ ଛୁଙ୍କାଛୁଙ୍କି କରି ଖାଇ ପିଇକି 12ଟା ଘଣ୍ଟା ପରେ ବାହାରି ପଳେଇବା। ଆଉ ଲେଟ୍ କରିବାନି, କାହିଁକି ନା ବର୍ଷା ହେଉଛି ନା, ରାତିରେ କାମ କରିବୁନି, ଯାହା ଦିନରେ କାମ କରିବା। ବର୍ତ୍ତମାନ ପଳେଇବା ଖାଇ ପିଇକି। ବର୍ତ୍ତମାନ 11ଟା 10-15 ବାଜିବା ପାଇଁ ଯାଉଛି। ବର୍ତ୍ତମାନ ମୁଁ ଖାଇବା ପିଇବା ସବୁ ରେଡ଼ି କରିଦେଇଛି। ବର୍ତ୍ତମାନ ଡାଲମା, ଭାତ, ଆଚାର ଖାଇବା। ବର୍ତ୍ତମାନ ଖାଇ ପିଇକି ଆରାମସେ ବାହାରିଯିବା। ଡାଲମା ହେଇଛି, ଆଚାର ଏଠି ସବୁ ରେଡ଼ି। ବର୍ତ୍ତମାନ ଖାଇକି ପଳେଇବା, ଆଉ ଲେଟ୍ କରିବାନି। ଟାଇମ୍ ବର୍ତ୍ତମାନ 12ଟା ବାଜିବା ପାଇଁ ଯାଉଛି। ମୁଁ ଖାଇବା ପିଇବା କରି ରେଡ଼ି ହେଇସାରିଛି। ବର୍ତ୍ତମାନ ଡ୍ୟୁଟି ବାହାରିଛି, କାହିଁକିନା ବର୍ଷା ନେଇ ରାତିରେ ଯାଇ ହେଉନି। ବର୍ତ୍ତମାନ 12ଟା 3ଟା ଚା କରିଛି, ଯଦି ହେବ ଆଉ ଘଣ୍ଟେ 4ଟା ଚା କରିବା, ତାପରେ ଘରକୁ ରିଟର୍ନ କରିବା। କାରଣ ଏଇ ଟାଇମ୍ରେ ଭିଡ଼ ହୁଏନି ନା, ଡ୍ୟୁଟି କରିବା ପାଇଁ ସହଜ ହେବ। ସେଥିପାଇଁ ବର୍ତ୍ତମାନ ବାହାରି ପଳେଇବା। ଖାଇ ପିଇକି ଆରାମସେ ଏଠି ଶୋଇଛି, ତାର କିଛି ଟେନସନ୍ ନାହିଁ। ବର୍ତ୍ତମାନ ରେଡ଼ି ହେଇ ପଳେଇ ଆଇଛି। ଏଇ ଗାଡ଼ି ରେଡ଼ି, ଗାଡ଼ିରେ ସବୁ ବାନ୍ଧା ହେଇକି ଅଛି, ଟେନସନ୍ ନାହିଁ। ବାକି ବର୍ଷା ତ ଏବେ ନାହିଁ, ମେଘୁଆ ପାଗ କରିଛି, ଖରା ବି ନାହିଁ। କେତେବେଳେ ବର୍ଷା ହେବ କହିହେବନି। ବର୍ତ୍ତମାନ ବାହାରି ପଳେଇବା। ଗାଡ଼ି ରେଡ଼ି, କିଛି ଅସୁବିଧା ନାହିଁ। ଏଇ ପାଗ ପୁରା ଶୁଖିଲା ଅଛି, ବର୍ଷା ବର୍ଷା ଆଉ ନାହିଁ, ପଳେଇବା। ଟାଇମ୍ ବର୍ତ୍ତମାନ 12ଟା 7 ବାଜି। ଏଇ ଅର୍ଡ଼ର ପାଇଁ ପଳେଇଛି। ଫାଷ୍ଟ ଅର୍ଡ଼ର ଏଇଠି ପଳାଇଛି। ମିଠା ପାଖରୁ ଆରମ୍ଭ କରା। ଯେଦିନ ମିଠାରେ ଆରମ୍ଭ ହେବ, ସେଦିନ ଦିନ ବଢ଼ିଆ ଯାଏ। ଏଠି କାମ କରେ, କାମ କ'ଣ କରୁଛି। 48 ଟଙ୍କାର ଅର୍ଡ଼ର ଆସିଛି ମିଠା ନେବା ପାଇଁ। ଏଟା ହେଉଛି ବିରିୟାନୀ। ଏଇଠି ମିଠା ନେବା, ରୋଡ଼ ପାଖଟା। ବର୍ତ୍ତମାନ ଯିବା ମିଠା ରିସିଭ୍ କରିବା ପାଇଁ। ଫାଷ୍ଟ ଅର୍ଡ଼ର ପିକଅପ୍ କରିଦେଇଛି, 4 କିଲୋମିଟର ଦୂର। ବର୍ତ୍ତମାନ ପଳେଇବା, ଆଉ ଲେଟ୍ କରିବାନି, କାରଣ ଖରା ନାହିଁ, ମେଘ ପାଗ ହେଇଛି, ଆରାମସେ କାମ କରିବା। ପୁରା ବଢ଼ିଆ, ପଳେଇବା। ଫାଷ୍ଟ ବର୍ତ୍ତମାନ ଡେଲିଭରି କରିବା ପାଇଁ ଫାଷ୍ଟ ଅର୍ଡ଼ର ପଳାଇଛି ଏଠି ଆପାର୍ଟମେଣ୍ଟ ଭିତରକୁ। ବର୍ତ୍ତମାନ ଯିବା, ଆଉ ଲେଟ୍ କରିବାନି। ଆପାର୍ଟମେଣ୍ଟ ଭିତରକୁ ପଳେଇ ଆଇଛି। ଏ ଆପାର୍ଟମେଣ୍ଟକୁ ଫାଷ୍ଟ ଟାଇମ୍ ପାଇଁ ଆଇଲି। ବର୍ତ୍ତମାନ ଯିବା ଏ ଆପାର୍ଟମେଣ୍ଟ ଏଇଟା ଯିବା। ଲିଫ୍ଟ ଭିତରକୁ ପଳାଇଛି। ଲିଫ୍ଟରେ କେହି ନାହିଁ। ସିକ୍ସ ଫ୍ଲୋର୍ ଯିବା, ଡେଲିଭରି କରିଦେବା। ଫାଷ୍ଟ ଅର୍ଡ଼ର ବହୁତ ପାଖରେ ଥିଲା, 4 କିଲୋମିଟର ରୁମ୍ ପାଖରେ। ବର୍ତ୍ତମାନ ପଳାଇବା। ଫାଷ୍ଟ ଅର୍ଡ଼ର ଡେଲିଭରି କରିସାରିଛି। ବର୍ତ୍ତମାନ ନେକ୍ସଟ ଅର୍ଡ଼ର ପାଇଁ ଯିବା। କେଉଁଠି କ'ଣ ମିଳିବ ଦେଖିବା। ବର୍ତ୍ତମାନ ଡେଲିଭରି କରି ପଳେଇ ଆଇଛି। ନେକ୍ସଟ ଅର୍ଡ଼ର ପାଇଁ କେଉଁଠି କ'ଣ ଦେଖିବା, ଅର୍ଡ଼ର ଆସିବ। ଆପାର୍ଟମେଣ୍ଟ ବି ଟାୱାର ପଳେଇ ଆସିଛି। ଏସବୁ ଗାର୍ଡ଼େନ୍ ଲାଗିଛି, ସବୁ ସଫାସଫି ହେଉଛି, ବଡ଼ ବଡ଼ ଗାର୍ଡ଼େନ୍। ଟାଇମ୍ ବର୍ତ୍ତମାନ 2:30 ବାଜିଛି। ମୁଁ ଘରକୁ ପଳେଇ ଆଇଛି ଗୋଟେ ବେଳେ, କାହିଁକିନା ହଠାତ୍ ଆମର ଆକ୍ସିଡେଣ୍ଟ ହେଲା। ମାନେ ଆସୁଥିଲେ ଗୋଟେ ଅଟୋ ବାଲା ଡାହାଣକୁ ସଡ଼ନ୍ ମୋଡ଼ିଦେଲା, ମୋ ହ୍ୟାଣ୍ଡେଲ୍ କଟିଗଲା, ପଡ଼ିଗଲି। ଭାଗ୍ୟବାନ କିଛି ହେଲାନି, ଗାଡ଼ି ଭାଙ୍ଗି ଯାଇଛି, ମିରର ଫିରର। ମୁଁ ପଳେଇ ଆଇଛି। ଏଇ ଯେଉଁ ଟିକେ ଛିଡ଼ି ଯାଇଛି ଆଉ ଗୋଡ଼ ବି ଛିଡ଼ିଛି। ବର୍ତ୍ତମାନ ଘରକୁ ପଳେଇ ଆଇଛି। ଆଜି ଆଉ ଡ୍ୟୁଟି ଯିବାନି, ରେଷ୍ଟ ନେବା। ଦାଦା ବି ନାହାନ୍ତି, ଦାଦାକୁ ଫୋନ୍ କରିଥିଲି, ଦାଦା ବର୍ତ୍ତମାନ ଆସୁଛନ୍ତି। ଆଉ ହାତ ପେନ୍ ଫେନ୍ ହେଉଛି, କିଛି ନାହିଁ, ଆରାମସେ ଆଜି ଘରେ ରେଷ୍ଟ ନେବା। ମାନେ ମୋର କିଛି ଭୁଲ ନାହିଁ, ମୁଁ ଯାଉଥିଲି, ଅଟୋ ବାଲାଟା ଡାହାଣକୁ ପଳାଇନା, ମୁଁ ସଡ଼ନ୍ ମାଡ଼ କରିଗଲି। ବର୍ତ୍ତମାନ ରେଷ୍ଟ ନେବା। ଟାଇମ୍ ବର୍ତ୍ତମାନ 8 ବାଜିଛି। ଆଉ ଯାଇନାହିଁ, କାରଣ ଆଜି ଆକ୍ସିଡେଣ୍ଟ ନା, ଦେହ ହାତ ବଥା ବିନ୍ଧା ଛିଞ୍ଚା ଆଉ ଟିକେ ଛିଡ଼ି ଯାଇଛି, ଯାଇନି। ଦାଦା ମୁଁ ଟିକେ ମାର୍କେଟ ଯିବା, କ'ଣ ଆଣିବା ପାଇଁ ଯିବା, କାହିଁକିନା ଘରେ ବସି ବସି ବିରକ୍ତ ଲାଗୁଛି, ଟିକେ ମାର୍କେଟ ବାହାରି ଯିବା ବର୍ତ୍ତମାନ। ଏଇ ଦାଦା ବର୍ତ୍ତମାନ ବାହାରୁଛନ୍ତି, ଦୁଇ ଜଣ ମାର୍କେଟ ବର୍ତ୍ତମାନ ଯିବା। ଏଇ ବର୍ଷା ହେଇଛି, ପୁରା କାଦ ଚାରିଆଡ଼।